ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ କୁମାର ପୂର୍ଣ୍ଣିମା ଭିଡ଼ିଓ ମୋର ବହୁତ ଦିନ ପରେ ଯାଉଛି, କାହିଁକିନା ଦିଲ୍ଲୀର ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଇଛି। ତ ବ୍ୟାକ୍ ଟୁ ବ୍ୟାକ୍ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ଟାଇମ୍ ଲାଗେ। ନେଟ୍ ପ୍ରୋବ୍ଲେମ୍, ଗାଁରେ ରହିବା ପ୍ରୋବ୍ଲେମ୍, ତ ବହୁତ ସାରା ପ୍ରୋବ୍ଲେମ୍। ତ ଭିଡ଼ିଓ ଗୁଡ଼ା ମୋର ସବୁବେଳେ ଡେରି ହେଇଯାଏ। କାହିଁକି ଡେରି ହେଇଯାଏ ମୁଁ ବି ଜାଣିପାରୁନି। ତ ରାତି ଅଧରେ ମୁଁ ଆସିକି କରୁଛି ଝୁମୁରି ପାଖରେ ମେହେନ୍ଦି, ଆଉ ବାକି ଛୋଟ ଛୋଟ ପିଲା ସବୁ ୱେଟ୍ କରିଛନ୍ତି ମେହେନ୍ଦି କରିବା ପାଇଁ। ତ କୁମାର ପୂର୍ଣ୍ଣିମା ସହିତ ଆମ ଗାଁରେ ବି ହୁଏ ଲକ୍ଷ୍ମୀ ପୂଜା। ତ ଜାଣିଥିବେ, 4-5 ବର୍ଷ ହେଲାଣି ହେଉଛି। ମୁଁ ବି ଭିଡ଼ିଓ ଅପଲୋଡ଼ କରେ। ତ ସକାଳୁ ସକାଳୁ ଗାଧେଇକି ଆମେମାନେ ଆସିକି ପୁରା ଏଇଠି ଆଞ୍ଜୁଳି ଦେବା ପାଇଁ ରେଡ଼ି। ଛୁଆମାନଙ୍କର ଫାର୍ଷ୍ଟ ଷ୍ଟାର୍ଟ ହେଇଯାଇଛି। ଆଉ ବାକି ମୁଁ ଏବେ ଭିଡ଼ିଓ କରିବାରେ ବିଜି। ଏଇ ବର୍ଷର କୁମାର ପୂର୍ଣ୍ଣିମା ଟିକେ ଅଲଗା ଟାଇପ୍ର ପଡ଼ିଥିଲା। ତ ଜଲ୍ଦି ଚାନ୍ଦ ପୂଜା କରିବାର ଥିଲା, ଜଲ୍ଦି ସେପଟେ ମାଆଙ୍କ କାମ ବି ସାରିବାର ଥିଲା, ଆଉ ମୋତେ ଏ ବର୍ଷ ବି କୁମ୍ଭ ବି ବୁଡ଼େଇବାର ଥିଲା। ତ ସେଥିପାଇଁ ଏଠା କାମ ସାରିକି ଆମେମାନେ ମାଆଙ୍କ ଆଡ଼େ ଯିବୁ ନା ଆଗ ଚାନ୍ଦ ପୂଜା କରିବୁ, ଫାର୍ଷ୍ଟ କନଫ୍ୟୁଜନ୍ ଥିଲା। ତାପରେ ଚାନ୍ଦ ପୂଜା କରିଦେଇକି ଆରାମସେ ଗଲୁ, ଠାକୁରାଣୀଙ୍କ କାମ ସବୁ ସାରିଲୁ, କୁମ୍ଭ ଫୁମ୍ଭ ବୁଡ଼େଇକି ଆସିଲୁ। ଆଉ ଏ ବର୍ଷ ସନ୍ଧ୍ୟାବେଳେ ଏତେ କିଛି ଖାସ୍ ନଥିଲା। ଆଉ ଏ ବର୍ଷ ମୁଁ ଶାଢ଼ୀ ବି କରିନି, କାହିଁକିନା ରାତିକି ତ କିଛି ନଥିଲା, ତ ଶାଢ଼ୀ ବି କରିନି। ସବୁବେଳେ ଆମର ଆମେ ନା ଆଞ୍ଜୁଳି ଟେକି ଦେଉ, ତାପରେ ଆସୁ, ସେଇ ଲିଆ ଗୁଡ଼ା ସବୁ ବଛା ହୁଏ। ତ ଏ ବର୍ଷ କିନ୍ତୁ ସବୁ ଜିନିଷ ଜଲ୍ଦି ଜଲ୍ଦି ହେବ, ତ ପୂର୍ବ ଦିନ ସବୁ ଲିଆ ବଛା ହେଇଯାଇଥିଲା। ଆଉ ଏଠି ମୋ ମା ବସିକି ସବୁ ଜିନିଷ କାଟି ଦେଇଛି, ମୁଁ କ୍ଷୀର ନେଇକି ଆସିଛି। ଗୋଟେ ଛୋଟ କ୍ୟୁଟ୍ ସା ଚାନ୍ଦ ବନେଇବାର ଅଛି, ତ ମୁଁ ଏମିତି ଚକଟିକି ବନେଇ ଦେଉଛି। ଆଉ ପୁରା ଛୋଟିଆଟେ ହିଁ ବନେଇବାର ଅଛି, କାହିଁକିନା ଏ ବର୍ଷ ଚାନ୍ଦ କେହି ଖାଇବେନି, ତାକୁ ମେଲାଣି କରାହେବ ନଦୀକି ପୋଖରୀ। ନଦୀକି ଯିବା ଅବସ୍ଥାରେ ନାହୁଁ, ପୋଖରୀରେ ମେଲାଣି କରିଦେବୁ। ଆଉ ନଦୀକି ତ ଆଉ ଟିକେ ପରେ ଯିବୁ ଆମେମାନେ କୁମ୍ଭ ବୁଡ଼ାଇବା ପାଇଁ। ଲକ୍ଷ୍ମୀ ପୂଜା ରିଲେଟେଡ଼୍ ଯାହା ବି କାମ ଅଛି ମନ୍ଦିରକୁ ସେଠି ଯିବୁ, ଆଉ ପୁରା ଗାଁ ବୁଲିବୁ। ତ ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି ବି ସବୁ କାମ ସାରିବାର ଅଛି, ଯେହେତୁ ଆଉ ଠାକୁରଙ୍କ ବିଧି କିଛି ବି ହେଇପାରିବନି, ଗ୍ରହଣ ଲାଗୁଛି ନା। ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି କି ଲିଆ ଯେଉଁଟା ଭଜା ହୁଏ, ତାପରେ ସେଇଟା ଖଇ କେମିତି ହୁଏ, ମାନେ ତା'ର ଧାନଟା କେମିତି ଛଡ଼ିଆ ହୁଏ? ଏଇଟା ହେଉଛି ସେଇ ପୁରୁଣା ଯୁଗର, ଯେଉଁଟାକୁ କୁହନ୍ତି କି ଟଙ୍ଗା। ଆଉ ସେଇଥିରେ ମୋ ମା ସୁନ୍ଦର ସେ ପୁରା। ତ ଏଇ ଟାଇମ୍ରେ ମୋ ଚାନ୍ଦ ଦେଖନ୍ତୁ, ପାଖାପାଖି ପୁରା ରେଡ଼ି ହେଇଯାଇଛି ଚାନ୍ଦ ବନେଇବା ପାଇଁ। ସେ ଚାନ୍ଦ ବନେଇଲେ କୁନିଟେ। ଆଉ ମୋ ଚାନ୍ଦ ତ ବହୁତ ସୁନ୍ଦର, ତାକୁ ଯିଏ ଦେଖିବ ତାର ନଜର ଲାଗିଯିବ। ଆଉ ବାକି ସମସ୍ତଙ୍କ ଚାନ୍ଦ ଏଇଠି ବନେଇକି ରେଡ଼ି କରିକି ରଖିଛନ୍ତି। ତାପରେ ଆମ ଗଜଲକ୍ଷ୍ମୀ ପୂଜାର କାମ ସବୁ ଷ୍ଟାର୍ଟ ହେଇଗଲା। ସମସ୍ତେ ଏବେ ନଦୀ ଆଡ଼କୁ ଯିବା ପାଇଁ ବାହାରିଲେଣି। ତ ନଦୀ ଆଡ଼େ ଯିବା, ଆଉ ମାଆଙ୍କର ମୂର୍ତ୍ତି ଅଲରେଡ଼ି ଆସିସାରିଛି। ନଦୀ ଆଡ଼େ ଯିବା, ସେପଟ ସବୁ କୁମ୍ଭ ଫୁମ୍ଭ ବୁଡ଼ା ବୁଡ଼ି କରିକି ଆସିବା।